ସାଥୀ ଭଉଣୀମାନେ, ଦେଖନ୍ତୁ ନା, କାଲି ଥିଲା ଦୋଳ ପୂର୍ଣ୍ଣିମା। ଆମେ ତ ଅଙ୍ଗନବାଡ଼ି କ୍ଲାସ୍ କରିଥିଲୁ, ତା ସାଙ୍ଗରେ ପିଲାମାନଙ୍କ ପାଇଁ ଯୋଉ ଛବି ସବୁ ଅଙ୍କା ଯାଉଥିଲା। ଆଜି ମଧ୍ୟ ହୋଲି। ହୋଲିରେ ଆସିବା କଥା ନୁହଁ, କିନ୍ତୁ ପିଲାମାନେ ତ ସମ୍ଭାଳିଲେନି। ସାନ ସାନ ପିଲାମାନେ ସବୁ ପଳେଇ ଆସିଛନ୍ତି, ହୋଲି ଖେଳୁଛନ୍ତି। ମୋ ଗାଲରେ ବି ଟିକେ ଟିକେ ମାରି ଦେଇଛନ୍ତି। ଆଜି ବି ଆମର ଘର ରଙ୍ଗ କାମ କରାଯାଉଛି। ପ୍ରତିବର୍ଷ ରଙ୍ଗ ପାଇଁ, ରିପେୟାରିଂ ପାଇଁ ଟଙ୍କା ଆସେ। ଆମ ମ୍ୟାଡ଼ାମ ତ, ଆମ ସିଡିଓ ମ୍ୟାଡ଼ାମ ତ ଟଙ୍କା ଦଉନାହାନ୍ତି, ହାତରୁ ଖର୍ଚ୍ଚ କରୁଛି। ଦେଖୁନାହାନ୍ତି କେମିତି ସବୁ ରଙ୍ଗ କାମ ଚାଲିଛି। ହେମନ୍ତ ବାବୁ, ଟିକେ ଚାହିଁଲ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ହେମନ୍ତ ବାବୁ। ଇଏ କରୋନା ପୂର୍ବରୁ ଆମର ଗୋଟେ 14,000 ଟଙ୍କା ଆସିଥିଲା। ଘର ସବୁ ୱେଦର କୋର୍ଟରେ ରଙ୍ଗ କରାଯାଇ, ବାହାର କରାଯାଇକି ସେ ମୋତେ ସବୁ ପ୍ରିଣ୍ଟିଂ କରିଥିଲେ। ସେ ପ୍ରିଣ୍ଟିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ବି ପଞ୍ଚାୟତ ତରଫରୁ ଯେଉଁ ଘର କାମ କରିକି ରଙ୍ଗ ମାରିଥିଲେ, ସେ ରଙ୍ଗ ଛାଡ଼ିଗଲାଣି, କିନ୍ତୁ ତାଙ୍କର ଏଇଟା କ'ଣ ପ୍ରାଇମର ମାରିଥିଲ ନା, ତାଙ୍କ ପ୍ରାଇମର ବି ଛାଡ଼ିନି। ଦେଖ, ରଙ୍ଗ ସିନା ଛାଡ଼ିଗଲା, ଯାହା କଣ୍ଟ୍ରାକ୍ଟ କାମରେ ହେଇଥିଲା, କିନ୍ତୁ ତାଙ୍କର ସେଇ 7-8 ବର୍ଷ ତଳର ରଙ୍ଗ ଛାଡ଼ିନି। ଏବେ ଦେଖିଲି ଘରଟା ଯେତେବେଳେ ରଙ୍ଗ ହେଇଛି, ପ୍ଲେନ୍ କାନ୍ଥ ଭଲ ଲାଗିଲାନି। ଆମର କୁନି କୁନି ପିଲାମାନେ ସବୁ ଦେଖିବେ ନା, ସେଣ୍ଟରରେ ବସିଲା ବେଳେ ତାଙ୍କ ମନ କେମିତି ଆଗ୍ରହ ହେବ। ଦେଖନ୍ତୁ, କାମ ଚାଲିଛି। ଏଇଟା ପାଣି ହେଇଛି, ସ୍ଥଳ ଜଳଭାଗ, ଏପଟେ ବି ଜଳଭାଗ, କୁମ୍ଭୀର ଅଧା ତିଆରି ହେଇଛି। ଆଉ ଏଠି ଗଛ ହେଇଛି, ସ୍ଥଳଭାଗ କେମିତି ଗଛ, ମୟୂର ତିଆରି ଚାଲିଛି। ଉପରଟା ଆମର ଆକାଶ କରାଯିବ। ଜଳ, ସ୍ଥଳ, ଆକାଶ ତିନି ଭାଗ ରହିବ। ଏଠି ସବୁ ସଂଖ୍ୟା ରହିବ, ଗ୍ରୀନ୍ ଚକ୍ ବୋର୍ଡ ରହିବ। ଏଠି 12 ମାସର ଥିମ୍ ରହିବ। ଆରମ୍ଭ ହେଇନି। ଆଉ ସାନ ସାନ ପିଲାମାନେ ଆଜି ଆମର ଛୁଟି ଦିନ ହେଲେ ବି ମନା କରିବା ସତ୍ତ୍ୱେ ସବୁ ତାଙ୍କର ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ଆସିଥିଲେ। ମୁଁ ତାଙ୍କୁ ମନା କଲି, କହିଲି ତମେ ଅଙ୍ଗନବାଡ଼ି ଡ୍ରେସ୍କୁ ହୋଲି କରନି। ଆମ ପିଲାମାନେ ଦେଖୁନାହାନ୍ତି, କେତେ ପିଲା ସବୁ ଆମର ଆସି ଆଗ୍ରହର ସହିତ ବସିଛନ୍ତି। ସମସ୍ତେ ଆଜି ବସିଛନ୍ତି, ମୋତେ ରଙ୍ଗ କରିବେ। ସେମାନେ ବି ନିଜେ ରଙ୍ଗ କଲେ। ଆମେ ହୋଲି ଖେଳି ସାରିଲୁଣି, ଅବିର ଫଗୁ ଖେଳି ସାରିଲୁଣି। ଆମର ଅଭିଷେକ ସାର୍ଟ ତାର ଚିରି ଦେଇଛି। ମିକୁ ହାଇ ମାଇଲାଣି ହୋଲି ଖେଳିକି। ହାପି ଏଠି ବସିଛି ହିରୋ ଭଳିଆ, ବି ବସିଛି, ଗୌରୀ ବସିଛି, ଆଉ ଏ ରାଜରତନ ବସିଛି। ଯେ ଏଠି ସମସ୍ତେ ବସିଛନ୍ତି। ଗୁଡ଼ାଏ ନାଁ ହଠାତ୍ ମୁଁ ମନେ ପକେଇ କହିପାରୁନି। ଏଠି ଆମର ସୁନ୍ଦରୀ ସୋହାନୀ ବସିଛି, ଦେଖୁନ କେମିତିଆ ହିରୋଇନ। ହସିଲୁ, ହସିଲୁ, ଟିକେ ହସିଦେଲୁ। ତା ହାତରେ ପଲିଥିନ୍ ବ୍ୟାଗ ବି ଧରିଥିଲା। ଏଠି ବୈଶାଖୀ ବସିଛି, ବିକ୍ରମ ବସିଛି, ଆଉ ଭବାନୀ, ଶିବାନୀ, ଆମର ସବୁ ଟ୍ୱିଙ୍କିଲି, ସୁଇଟି, କୁଇଟି ସମସ୍ତେ ବସିଛନ୍ତି ଏଠି। ଦେଖୁନ, ଶିଖା, ସୁଜାତା, ସବୁ ସମସ୍ତେ ବସିଛନ୍ତି। ଅମର, ସବୁ କାହା କେତେ ନାଁ ସବୁ ହଠାତ୍ ହଠାତ୍ ମନେ ପକେଇ ପାରୁନି। ସମସ୍ତେ ବସିଛନ୍ତି। ଆଉ ସହ ଆଉ କିଏ, ଆଉ କେତେ ଜଣ ରହିଗଲେ ଆମର? ଆହୁରି ପୁଚୁ, ସେ ଯୋଉ ପୂର୍ବୀ, ତନ୍ଦି, ତନ୍ଭି, ଏମାନେ ସବୁ ଅଛନ୍ତି, ଆସିନାହାନ୍ତି କେତେ ଜଣ ନା। ଆଉ ଇଏ କ'ଣ, ଦିନେଶ କୁଆଡ଼େ ଗଲା? ଦେଖ, ତମେ ଏଇ ଯୋଉ ରଙ୍ଗ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ କେହି ନଖ ମାରିବନି। ଆମର ଏଇଟା ଟ୍ରେନ୍ ଆଉଛି, ଦେଖ, ଟ୍ରେନ୍ ଗୋଟେ କେମିତି ମଣିଷଟେ ଚଲାଉଛି, ତା ଭିତରେ ଝିଅଟେ ବି ଚଲେଇବ, ପୁଅଟା ବେଲୁନ ଧରିଛି, ଅଙ୍ଗନବାଡ଼ି ପିଲାଟେ ତାର ଚିତ୍ର କରାଯିବ। ଆମର ହେମନ୍ତ ବାବୁ, ଟିକେ ଚାହିଁଲ। ଇଏ ଆମର ହେମନ୍ତ ବାବୁ, ଆର୍ଟ ଜଗତର ରାଜା, ଆର୍ଟ ଜଗତର ମହାରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ହେମନ୍ତ ବାବୁଙ୍କର ନାଁ ଅଛି। ତାଙ୍କ ଘର କଳା କ୍ଷେତ୍ରର ଗାଁ ଯେଉଁ ସଦେଇବରେ ରହିଛି, ଡୋକ୍ରା ସଂସ୍ଥା ରହିଛି, ସେଇ ପାଖରେ ନବଜୀବନପୁର ନା, ନବଜୀବନପୁର ତାଙ୍କ ଘର, ଯେଉଁଠି ଡୋକ୍ରାର ଜିନିଷ ତିଆରି ହୁଏ। ସାରା ବିଶ୍ୱ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ଡୋକ୍ରା ସଂସ୍ଥାର କାମ ଦେଖିବା ପାଇଁ ଇଣ୍ଡିଆନ, ଆଙ୍ଗ୍ଲୋ ଭାରତୀୟାନ ମାନେ, ଆମେ ପାଟି କରନି, ଆଙ୍ଗ୍ଲୋ ଆମେରିକାନ ମାନେ ବି ଆସନ୍ତି। ସେ ମୋର ଆର୍ଟ କରୁଛନ୍ତି, ମୁଁ ହାତରୁ ଟଙ୍କା ଖର୍ଚ୍ଚ କରିକି କରୁଛି। କାଲି କାମ ହେଇଥିଲା, ଆଜି କାମ ଚାଲିଛି। ବୋଧେ 2-3 ଦିନ କାମ ଲାଗିବ, ତାପରେ ଘରଟା ପୁରା ପୂର୍ଣ୍ଣାଙ୍ଗ ଲାଗିବ। ପିଲାମାନେ ସମସ୍ତେ ଖୁସି ହେବେ। ହଉ, ତମେ ଏଥର ଯାଅ, ପିଲାମାନେ ଖେଳିବ ପଦାରେ, ଖେଳ ଟିକେ, ହୋଲି ଖେଳ। ହାପି ହୋଲି।